ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ରେସିପିଟିଏ ନେଇ ଆସିଛି, କଲରା ଚିପ୍ସ ବା କଲରା କୁରକୁରି। ଆପଣମାନେ ଏମିତି ବନେଇ ଖାଇଲେ ନିଶ୍ଚିନ୍ତ ଆଉ ଥରେ ଖାଇବାକୁ ଇଚ୍ଛା ହେବ। ଯଦି କଲରା ପିତା ଯୋଗୁଁ ଆପଣମାନେ କଲରା ଖାଉନାହାନ୍ତି, ନିଶ୍ଚିନ୍ତ ଏମିତି ବନାନ୍ତୁ, ଭଲ ଲାଗିବ। ଚାଲନ୍ତୁ ଦେଖିନେବା ମୁଁ ଏବେ କଲରା ଚିପ୍ସ ପାଇଁ ବା କଲରା କୁରକୁରି ପାଇଁ କ'ଣ କ'ଣ ସବୁ ନେଇଛି। ମୁଁ ଏଠି କଲରାକୁ ଏଇ ସାଇଜ୍ର କାଟି ତାକୁ ଗୋଟେ ବାମ୍ଫରେ ସିଝେଇ ଦେଇଛି,
ତାର ପାଣି ସବୁ ବାହାର କରିଦେଇଛି।
ଏମିତି ସିଝେଇ ଦେଲେ ଟିକେ ତାର ପିତା ଅଂଶ କମିଯାଏ। ତାପରେ ଏବେ ମୁଁ କଲରାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ତାପରେ ହଳଦୀ ଗୁଣ୍ଡ ଦେଇଦେବି, ଲଙ୍କା ଗୁଣ୍ଡ ଦେଇଦେବି। ଏବେ କିଛି ବେସନ ଦେଇଦେବି। ଯେତିକି ପରିମାଣରେ କଲରା ନେଇଥିବେ ସେଇ ପରିମାଣରେ ବେସନ ଦେଇଦେବେ। ତାପରେ ଅଳ୍ପ ପାଣି ଦେଇ କଲରାକୁ ଗୋଳେଇ ନେବି, ଯେମିତି ଲୁଣ, ଲଙ୍କା ଆଉ ବେସନ ସବୁଆଡ଼େ ମିଶିଯିବ। ଆପଣମାନଙ୍କୁ କଲରା ଚିପ୍ସ କେମିତି ଲାଗେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ, ମୁଁ ଏଠି ସବୁ କଲରା ଗୋଳେଇକି ମିଶାଇ ନେଲି। ଏବେ ଗ୍ୟାସ୍ ଅନ୍ କରିଦେବି। ତାପରେ କଡ଼େଇକୁ ଗରମ କରିନେବି। କଡ଼େଇ ତ ତାତିଗଲାଣି, ମୁଁ ଏବେ ସେଥିରେ ରିଫାଇନ୍ ତେଲ ଦେଇଦେବି।
ତେଲକୁ ଦେଇସାରିବା ପରେ ମୁଁ କିଛି ସମୟ ଗରମ ହେବାକୁ ଛାଡ଼ିଦେବି। ତେଲ ତ ଗରମ ହେଇସାରିଲାଣି, ମୁଁ ବେସନରେ ଗୋଳେଇ ରଖିଥିବା କଲରାକୁ ଏବେ ଦେଇଦେବି। ଛାଣିଲା ବେଳେ ମନେ ରଖିଥିବେ, ଫ୍ଲେମ୍କୁ ମିଡ଼ିୟମରେ ରଖିବେ। କଲରାକୁ ଏବେ 5ରୁ 6 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ନହେଲେ କଲରାଟା ନରମ ରହିବ। ଆପଣମାନେ ମଝିରେ ମଝିରେ ଏମିତି କଲରାକୁ ଓଲଟେଇ ନେବେ, ଯାହାଦ୍ୱାରା କି କଲରା ଦୁଇ ସାଇଡ଼୍ ସିଝିବ ଆଉ କ୍ରିସ୍ପି ମଧ୍ୟ ରହିବ, ଖାଇବାକୁ କୁରକୁରି ପରି ବି ଲାଗିବ। ଆପଣମାନେ ଯଦି କଲରା ଖାଉନାହାନ୍ତି, ତାହେଲେ ଏମିତି ବନେଇ ଖାଆନ୍ତୁ, ନିହାତି ବଢ଼ିଆ ଲାଗିବ। 5-6 ମିନିଟ୍ ତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ କଲରା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ମୁଁ ଏବେ କଲରାକୁ ସବୁ ତେଲରୁ ଛାଣି ନେବି। ଆପଣମାନଙ୍କୁ କଲରା ଚିପ୍ସର ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଚ୍ୟାନେଲରେ କେହି ନୂଆ, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।